Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସ ବିଷୟରେ, ଟେନ୍ସର ଡେଫିନେସନ୍, ରୁଲ୍ସ, ଷ୍ଟ୍ରକ୍ଚର ଆଉ ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିବା ଏ ଭିଡ଼ିଓରେ। ଭିଡ଼ିଓ ଲମ୍ବା ହେବ, ଗୋଟିଏ ଘଣ୍ଟା ପାଖାପାଖି ଭିଡ଼ିଓ ହେବ। ଆପଣମାନଙ୍କ ମୂଲ୍ୟବାନ ସମୟରୁ ଗୋଟିଏ ଘଣ୍ଟା ଦେଇକରି ଏଇ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କ ମାଇଣ୍ଡରେ ଟେନ୍ସକୁ ନେଇକରି କୌଣସି ବି ଡାଉଟ୍ ଥିବ, ସେ ସବୁ ଡାଉଟ୍ ଏ ଭିଡ଼ିଓରେ ଦୂର ହେଇଯିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ଏଇ ଭିଡ଼ିଓରେ ଟେନ୍ସକୁ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଏକ୍ସପ୍ଲେନ୍ କରିଛି। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ଟେନ୍ସର ଅର୍ଥ କ'ଣ ଆଉ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଟେନ୍ସର ଅର୍ଥ ହେଉଛି କାଳ ବା ସମୟ। କାଳ ବା ସମୟ। ଆମେ ଏତେ କାଳ ଆଡ଼କୁ ଯିବା ଦରକାର ନାହିଁ, କେବଳ ମନେ ରଖନ୍ତୁ ସମୟ ମାନେ କେଉଁ ସମୟରେ କେତେ କାମ ହେଇଛି, ସେ କଥା ଜାଣିବା ପାଇଁ ଆମେ ଟେନ୍ସର ସାହାଯ୍ୟ ନେଇଥାଉ ଆଉ ସେଇ ଅନୁଯାୟୀ ଓଡ଼ିଆର ସେଣ୍ଟେନ୍ସେସ୍ ଗୁଡ଼ିକୁ ଟ୍ରାନ୍ସଲେସନ୍ କରିଥାଉ। କ୍ଲିଅର୍ ହେଇଗଲା? ଟେନ୍ସ କ'ଣ ଆପଣ ଜାଣିଗଲେ। ଏବେ ଦେଖନ୍ତୁ, ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଟେନ୍ସକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ମାନେ ଅତୀତ କାଳ, ଫ୍ୟୁଚର ଟେନ୍ସ ମାନେ ଭବିଷ୍ୟତ କାଳ। ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଅଛି ଯେ ଟେନ୍ସର ଅର୍ଥ ହେଉଛି କାଳ ବା ସମୟ। ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି, present tense, past tense and future tense. ମନେ ରଖନ୍ତୁ, ପୁଣି ପ୍ରତିଟି ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ 12ଟି ଟେନ୍ସର ଷ୍ଟ୍ରକ୍ଚରକୁ ମନେ ରଖିବାକୁ ପଡ଼ିବ, ରୁଲ୍ସକୁ ଜାଣିବାକୁ ପଡ଼ିବ ଆଉ ସେଇ ଅନୁଯାୟୀ ସେଣ୍ଟେନ୍ସେସ୍ ଗୁଡ଼ିକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତା ନାଁ କ'ଣ? ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତା ନାଁ ହେଉଛି simple present, present continuous, present perfect and present perfect continuous. Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତା ନାଁ ହେଉଛି simple past, past continuous, past perfect and past perfect continuous. Future ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତା ନାଁ ହେଉଛି ଫ୍ୟୁଚର ସିମ୍ପଲ୍ ବା simple future, future continuous, future perfect ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝି ହେଉଛି? ଏଇଥିରୁ ଆପଣ ଜାଣିସାରିବେଣି ଯେ ପ୍ରତିଟି ଟେନ୍ସର ନାଁ ହେଉଛି ସମାନ, simple, continuous, perfect and perfect continuous. କେବଳ ତା ପୂର୍ବରୁ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଲାଗିଛି। କ୍ଲିଅର ହେଇଗଲା? ଏଇଭଳି ଯଦି ଆମେ ନାଁ ଗୁଡ଼ିକ ମନେ ରଖିବା, ତାହେଲେ ଭଲ ଭାବରେ ଆମର ନାଁ ଗୁଡ଼ିକ ମନେ ରହିଯିବ। ଏବେ ଚାଲନ୍ତୁ ଦେଖିବା, ପ୍ରତିଟି ଟେନ୍ସକୁ ଆଲୋଚନା କରିବା ଆଉ ତାର ରୁଲ୍ସ ଦେଖିବା, ତାର ଷ୍ଟ୍ରକ୍ଚର୍ସ ଦେଖିବା। ପ୍ରଥମେ ଆମେ ଆରମ୍ଭ କରିବା ସିମ୍ପଲ୍ ଟେନ୍ସ ପାଖରୁ। ପ୍ରଥମେ ଆମେ ଦେଖିବା ସିମ୍ପଲ୍ ଟେନ୍ସ ପାଖରୁ। ସିମ୍ପଲ୍ ଟେନ୍ସରେ ଆମେ ଦେଖିବା present simple, past simple and future simple. ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଖରୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବିଷୟରେ ପଢ଼ିବା ପୂର୍ବରୁ ଗୋଟେ କଥା କ୍ଲିୟର କରିଦେବି ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଯାହା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ମଧ୍ୟ ସେଇଆ। ମାନେ ସିମ୍ପଲ୍ ଟେନ୍ସ ଯାହା, ଇଣ୍ଡେଫିନାଇଟ୍ ଟେନ୍ସ ହେଉଛି ସେଇଆ। ପିଲାମାନେ ବେଳେବେଳେ କନଫ୍ୟୁଜ୍ ହେଇଥାନ୍ତି ଯେ ସିମ୍ପଲ୍ ଟେନ୍ସ କ'ଣ, ଇଣ୍ଡେଫିନାଇଟ୍ ଟେନ୍ସ କ'ଣ। ଏହା କିଛି ନୁହଁ, ଆ ଭିତରେ କୌଣସି ଡିଫରେନ୍ସ ନାହିଁ। କେବଳ ଗୋଟିଏ ଟେନ୍ସର ଦୁଇଟି ନାଁ। କେହି କେହି ତାକୁ ସିମ୍ପଲ୍ ଟେନ୍ସ ବୋଲି କହିଥାନ୍ତି, କେହି କେହି ତାକୁ ଇଣ୍ଡେଫିନାଇଟ୍ ଟେନ୍ସ ବୋଲି କହିଥାନ୍ତି। କ୍ଲିୟର ହେଇଗଲା? ଏ କନଫ୍ୟୁଜନ୍ କ୍ଲିୟର? ଏବେ ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ କ'ଣ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କ'ଣ? ଯେଉଁ କାମର ଆରମ୍ଭ ଏବଂ ଶେଷ ଆମକୁ ଜଣା ନାହିଁ, ମାନେ କାମଟା କେତେବେଳେ ଆରମ୍ଭ ହେଲା ଆଉ କେତେବେଳେ ଶେଷ ହେବ, ସେ ବିଷୟରେ ସେଣ୍ଟେନ୍ସରେ କିଛି କୁହାଯାଇନଥାଏ, ସେଇ ସେଣ୍ଟେନ୍ସ ଗୁଡ଼ିକ ଥାଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ। ଓଡ଼ିଆରେ ଯେଉଁ ବାକ୍ୟର ଶେଷରେ ଆସୁଥିବ ଏ, ଅ, ଉ କିମ୍ବା ଆନ୍ତି ଶେଷ ହେଉଥିବ ଏଇଥିରେ, ତାକୁ ଧରି ନେବେ ସେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଦେଖନ୍ତୁ, ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବା କେଉଁଠି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ସାଧାରଣତଃ ୟୁଜ୍ ହେଇଥାଏ daily routine, scientific truth, habits. Daily routine ମାନେ ଆମେ ପ୍ରତିଦିନ ଯେଉଁ କାମ ଗୁଡ଼ିକ କରୁ, ତା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହେଇଥାଏ। ସାଇଣ୍ଟିଫିକ୍ ଟ୍ରୁଥ୍ ମାନେ ବୈଜ୍ଞାନିକ କୌଣସି ସତ୍ୟତା ଦେଇଛନ୍ତି, ତା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହେଇଥାଏ। ଆଉ ହାବିଟ୍ସ, କୌଣସି ଆପଣଙ୍କର ହାବିଟ୍ ହିସାବରେ କୌଣସି କାମ ଆପଣ କରନ୍ତି, ତା ପାଇଁ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହେଇଥାଏ। କ୍ଲିୟର ହେଇଗଲା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କ'ଣ ବୁଝିଗଲେ ଆପଣମାନେ? ଏବେ ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ୱିଥ୍ ଏସ୍ ବା ଇଏସ୍ ପ୍ଲସ୍ ଅବଜେକ୍ଟ। ଏଠି ଏସ୍ ଆଉ ଇଏସ୍କୁ ମୁଁ ବ୍ରାକେଟ୍ ରଖିଛି, କାହିଁକି ରଖିଛି ସେଇ ଗୋଟେ କଥା କହୁଛି, ଭଲସେ ଶୁଣନ୍ତୁ। ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ନେମ୍, ମାନେ third person singular number subject ଥିବ, ସେଠି ଆମେ ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବା, ମାନେ ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍କୁ ଆଡ଼୍ କରିବା। କିନ୍ତୁ ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ୍ ସବଜେକ୍ଟ, ସେଠି ଆମେ କେବଳ ଭର୍ବର ଫାଷ୍ଟ ଫର୍ମ ଲଗେଇବା। କ୍ଲିୟର ହେଇଗଲା? ଇଏ ହେଉଛି ସିମ୍ପଲ୍ ଟେନ୍ସର, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଗୋଲ୍ଡେନ୍ ରୁଲ୍, ଯାହାକୁ ଆପଣଙ୍କୁ ଫଲୋ କରିବାକୁ ହିଁ ପଡ଼ିବ। କ୍ଲିୟର ହେଇଗଲା କେଉଁଠି ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ ଆଉ କେଉଁଠି ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବାଇ ଏସ୍ ଲଗେଇବେ? କ୍ଲିୟର ହେଇଗଲା? ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ଏଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ମୁଁ ରୁଟି ଖାଏ। ଶେଷ ହେଲା କେଉଁଥିରେ? ଏରେ। ମାନେ ସେଣ୍ଟେନ୍ସଟି ଅଛି ସିମ୍ପଲ୍ ଟେନ୍ସରେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ତାର ଟ୍ରାନ୍ସଲେସନ୍ କେମିତି କରିବା? ମୁଁର ଇଂଲିଶ ହେଉଛି I. ମୁଁର ଇଂଲିଶ ହେଉଛି I. ତାପରେ ଆସିବ କ'ଣ? ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଭର୍ବର ଫାଷ୍ଟ ଫର୍ମ। ଭର୍ବର ଏଠି ଭର୍ବ ହେଉଛି ଖାଏ। ଖାଇବା ହେଉଛି ଏଠି ଭର୍ବ। ଖାଏର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଆମେ ଇଟ୍ ଲଗେଇବା, କାହିଁକିନା ସବଜେକ୍ଟ ଯେହେତୁ I ଅଛି, ସେଥିପାଇଁ ଆମେ ଭର୍ବରେ ଆଉ ଏସ୍ ବାଇ ଏସ୍ ଆଡ଼୍ କରିବା ନାହିଁ। I eat. କ'ଣ ଖାଏ? ରୁଟି। ରୁଟିର ଇଂଲିଶ ହେଉଛି ଚପାତି। ମୁଁ ରୁଟି ଖାଏ। I eat chapati. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ରୁଟି ଖାଆନ୍ତି। ଶେଷ ହେଲା କେଉଁଥିରେ? ଆନ୍ତିରେ। ଆନ୍ତିରେ ଶେଷ ହେଉଛି ମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ସେର ଇଂଲିଶ ହେଉଛି ହି। ଖାଇବାର ଇଂଲିଶ ହେଉଛି ଇଟ୍। ଯେହେତୁ ସବଜେକ୍ଟ ଏଠି ହି ଅଛି, ସେଥିପାଇଁ ଇଟ୍ ସହିତ ଆମେ ଏସ୍ ଲଗାଇବା। He eats. କ'ଣ ଖାଆନ୍ତି? ରୁଟି। ରୁଟିର ଇଂଲିଶ ହେଉଛି ଚପାତି। ସେ ରୁଟି ଖାଆନ୍ତି। He eats chapati. Clear ହେଇଗଲା? ଏବେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍, ମାନେ ଡୁ ଆଉ ଡଜ୍ ସବଜେକ୍ଟ ଆକର୍ଡ଼ିଂ ଆସିବ, ପ୍ଲସ୍ not plus ଭର୍ବର first form plus object. Do ଆଉ ଡଜ୍ କେଉଁ ସବଜେକ୍ଟ ପାଇଁ ୟୁଜ୍ ହେବ, ସେଇ କଥା ଧ୍ୟାନର ସହିତ ଶୁଣନ୍ତୁ। ଡୁ ୟୁଜ୍ ହେବ I, you, we, they and plural subject ପାଖରେ। ଡୁ ୟୁଜ୍ ହେବ ଏଇ ସବଜେକ୍ଟ ପାଇଁକି। ଡଜ୍ ୟୁଜ୍ ହେବ he, she, it and singular subject ପାଖରେ। କ୍ଲିୟର ହେଇଗଲା ଡୁ ଡଜ୍ କେଉଁଠି ୟୁଜ୍ ହେବ? ଏବେ ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଏ ନାହିଁ। ମୁଁ ରୁଟି ଖାଏ ନାହିଁ। ନେଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ନାସ୍ତିବାଚକ ବାକ୍ୟ, ଯେଉଁଥିରେ ନାହିଁର ୟୁଜ୍ କରାଯାଇଥାଏ। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ମୁଁର ଇଂଲିଶ ହେଉଛି I. ପ୍ରଥମେ ଆସିଲା ସବଜେକ୍ଟ। I ପାଖରେ ୟୁଜ୍ ହୁଏ ଡୁ। ମୁଁ କହିଲି ଟିକେ ପୂର୍ବରୁ ଡୁ ଆଉ ଡଜ୍ କେଉଁ ସବଜେକ୍ଟ ପାଇଁ ୟୁଜ୍ କରାଯାଏ। I do, ତାପରେ ଆସିବ not. I do not. ଆପଣମାନେ ଚାହିଁଲେ do not ଲେଖିପାରିବେ କିମ୍ବା ଡୁ ନଟ୍ର କଣ୍ଟ୍ରାକ୍ସନ୍ don't ମଧ୍ୟ ଲେଖିପାରିବେ। ଦୁଇଟା ଯାକ ସମାନ, ମାନେ ଡୁ ନଟ୍ର ସର୍ଟ ଫର୍ମ ହେଉଛି don't. Clear ହେଇଗଲା? I don't. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ କହିଲି ନଟ୍ ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। I don't eat chapati. ମୁଁ ରୁଟି ଖାଏ ନାହିଁ। I don't eat chapati. Clear? Next example ହେଉଛି ସେ ରୁଟି ଖାଆନ୍ତି ନାହିଁ। ସେ ରୁଟି ଖାଆନ୍ତି ନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ ଡଜ୍। ଟିକେ ପୂର୍ବରୁ ମୁଁ କହିଛି ଡୁ ଡଜ୍ କେଉଁଠି ୟୁଜ୍ କରାଯାଇଥାଏ। He does, ତାପରେ ଆସିବ not. He does not. ଆପଣମାନେ ଚାହିଁଲେ ଡଜ୍ not ଲେଖିପାରିବେ କିମ୍ବା ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ଡଜଣ୍ଟ ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। He doesn't. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏଇଠି ଆପଣମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ମୁଁ ଟିକେ ପୂର୍ବରୁ କହିଥିଲି ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯେଉଁଠି ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥାଏ, ସେଠି ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ବାଇ ଏସ୍ ଲାଗେ। କିନ୍ତୁ ଏଠି କାହିଁ ଇଟ୍ରେ ଲଗାଗଲା ନାହିଁ? କାହିଁକି ନା ଆମେ ପୂର୍ବରୁ ଡଜ୍ ଲଗେଇ ଦେଇଛେ, ଡୁ ସହିତ ଇଏସ୍ ଲଗେଇ ଦେଇଛେ, ସେଇଥିପାଇଁ କି ଇଟ୍ରେ ଆଉ ଏସ୍ ବାଇ ଏସ୍ ଆଡ଼୍ କରାଯିବ ନାହିଁ। ବୁଝି ହେଇଗଲା? କ୍ଲିୟର ହେଇଗଲା କାହିଁକି ଲଗାଗଲା ନାହିଁ? He doesn't eat. କ'ଣ ଖାଆନ୍ତି ନାହିଁ? ରୁଟି। ରୁଟିର ଇଂଲିଶ ହେଉଛି ଚପାତି। ସେ ରୁଟି ଖାଆନ୍ତି ନାହିଁ। He doesn't eat chapati. Clear ହେଇଗଲା? ଏବେ ଦେଖିବା ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ କି ଆମେ କୋଶ୍ଚିନ୍ କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଡୁ କିମ୍ବା ଡଜ୍, ମାନେ ସବଜେକ୍ଟ ଆକର୍ଡ଼ିଂ ଆସିବ ଡୁ ଆଉ ଡଜ୍ ପ୍ରଥମେ ମୂଳରେ ରହିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର first form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଏ କି? ମାନେ କୋଶ୍ଚିନ୍ ପଚାରୁଛି, ମୁଁ ରୁଟି ଖାଏ କି? ଦେଖନ୍ତୁ ଏଠି ସବଜେକ୍ଟ କ'ଣ ଅଛି? ମୁଁ। ମୁଁର ଇଂଲିଶ ହେଉଛି I.
I ପାଖରେ ୟୁଜ୍ ହୁଏ ଡୁ।
ମୁଁ ଟିକେ ପୂର୍ବରୁ କହିଛି ଡୁ ଆଉ ଡଜ୍ କୋଉଠି ୟୁଜ୍ କରାଯିବ, ସେଥିପାଇଁ ଆମେ I ପାଖରେ ଡୁକୁ ରଖିଲେ। ଡୁ I. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Do I eat chapati? ମୁଁ ରୁଟି ଖାଏ କି? Do I eat chapati? Next example ହେଉଛି ସେ ରୁଟି ଖାଆନ୍ତି କି?
ସେ ରୁଟି ଖାଆନ୍ତି କି? ଏଠି ସବଜେକ୍ଟ କ'ଣ ଅଛି? ସେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ କରାଯାଇଥାଏ ଡଜ୍। ସେଥିପାଇଁ ଆମେ ମୂଳରେ ରଖିବା ଡଜ୍। ଡଜ୍ ହି। ହି ହେଉଛି ଏଠି ସବଜେକ୍ଟ। ଡଜ୍ ହି, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Does he eat chapati? ସେ ରୁଟି ଖାଆନ୍ତି କି? Does he eat chapati? ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ହେଉଛି past simple tense. Past simple tense କ'ଣ? ପାଷ୍ଟ ସିମ୍ପଲ୍ ଟେନ୍ସ ହେଉଛି ଯେଉଁ କାମଟି ଅତୀତରେ ହୋଇଥିଲା ଆଉ ବର୍ତ୍ତମାନ ସହିତ ତାର କୌଣସି ସମ୍ପର୍କ ନାହିଁ, ସେଠି ଆମେ ପାଷ୍ଟ ସିମ୍ପଲ୍ ଟେନ୍ସର ୟୁଜ୍ କରିଥାଉ। ଏତେ ବି ଭିତରକୁ ଯିବା ଦରକାର ନାହିଁ, କେବଳ ଗୋଟେ କଥା ମନେ ରଖନ୍ତୁ, ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଲ, ଲା, ଲି, ଲୁ କିମ୍ବା ଲେରେ, ସେଠି ଆମେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିଥାଉ। କ୍ଲିୟର ହେଇଗଲା? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର, ପାଷ୍ଟ ସିମ୍ପଲ୍ ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus verb second form plus object. ପ୍ରଥମେ ସବଜେକ୍ଟ ଆସିବ, ତାପରେ ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ। ଏବେ ପାଷ୍ଟ ସିମ୍ପଲ୍ ଟେନ୍ସର ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଇଲି। କେଉଁଥିରେ ଶେଷ ହେଲା? ଲି। ଖାଇଲି। ତାର ଟ୍ରାନ୍ସଲେସନ୍ କେମିତି ହେବ? ମୁଁର ଇଂଲିଶ ହେଉଛି I, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍। I ate chapati. ମୁଁ ରୁଟି ଖାଇଲି। I ate chapati. ଦେଖନ୍ତୁ, ମୁଁ ଗୋଟିଏ ଟାଇପ୍ର ସେଣ୍ଟେନ୍ସ ଦେଇଛି ତାକି ଆପଣମାନଙ୍କୁ ବୁଝିବାରେ କିଛି ଅସୁବିଧା ହେବ ନାହିଁ, ସେଇଥିପାଇଁ ଦେଇଛି। ଆପଣ ଯଦି ଏଇ ସେଣ୍ଟେନ୍ସର ସେନ୍ସକୁ ବୁଝିଯିବେ, ଆର ଷ୍ଟ୍ରକ୍ଚରକୁ ବୁଝିଯିବେ, ତାହେଲେ ଏଇଭଳି ଲକ୍ଷ ଲକ୍ଷ ସେଣ୍ଟେନ୍ସ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ରୁଟି ଖାଇଲେ। ସେର ଇଂଲିଶ ହେଉଛି ହି, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ସେକେଣ୍ଡ ଫର୍ମ ହେଉଛି ଏଟ୍। He ate chapati. ସେ ରୁଟି ଖାଇଲେ। He ate chapati. ବୁଝି ହେଇଗଲା ପାଷ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ଏବେ ଚାଲନ୍ତୁ ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ପ୍ରଥମେ ଆସିବ subject plus did plus not plus ଭର୍ବର first form plus object. ଏଠି ଆଉ ପାଷ୍ଟ ସିମ୍ପଲ୍ ଟେନ୍ସରେ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ଆଉ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯିବ ନାହିଁ, ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। କାହିଁକି ନା ସେଣ୍ଟେନ୍ସରେ ଆମେ ଡିଡ୍କୁ ୟୁଜ୍ କରିବା। ଡିଡ୍ ଯେହେତୁ ଭର୍ବର ସେକେଣ୍ଡ ଫର୍ମ, ଡୁର ସେକେଣ୍ଡ ଫର୍ମ କ'ଣ? Did. Did ଯେହେତୁ ଭର୍ବର ସେକେଣ୍ଡ ଫର୍ମ, ତେଣୁକରି ଆଉ ଗୋଟିଏ ସେଣ୍ଟେନ୍ସରେ କେବେ ଦୁଇଟା ସେକେଣ୍ଡ ଫର୍ମ ଆସେ ନାହିଁ। ତେଣୁକରି did use କଲା ପରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ବୁଝିହେଇଗଲା? Subject plus did plus not plus ଭର୍ବର second, sorry, first form plus object. ଏବେ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଇଲି ନାହିଁ। ମୁଁ ରୁଟି ଖାଇଲି ନାହିଁ। ମୁଁର ଇଂଲିଶ ହେଉଛି ଆଇ, ତାପରେ ଆସିବ did. I did not. ଆପଣ ଚାହିଁଲେ did not ଲେଖିପାରିବେ କିମ୍ବା did ନଟ୍ର କଣ୍ଟ୍ରାକ୍ସନ୍ ଡିଡିଣ୍ଟ ମଧ୍ୟ ଲେଖିପାରିବେ। I didn't, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର first form. I didn't eat chapati. ମୁଁ ରୁଟି ଖାଇଲି ନାହିଁ। I didn't eat chapati. Next example ହେଉଛି ସେ ରୁଟି ଖାଇଲେ ନାହିଁ। ସେର ଇଂଲିଶ ହେଉଛି ହି, ତାପରେ ଆସିବ ଡିଡିଣ୍ଟ। ଆପଣ ଚାହିଁଲେ did not ମଧ୍ୟ ଲେଖିପାରିବେ। He didn't eat, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର first form. He didn't eat chapati. ବୁଝି ହେଉଛି? କ୍ଲିୟର ହେଉଛି? ଏଇ ଟାଇପ୍ର ଆପଣ ସେଣ୍ଟେନ୍ସ ବନେଇ ପାରିବେ। ସେ କ୍ରିକେଟ ଖେଳିଲେ ନାହିଁ, ସେ ଦିଲ୍ଲୀ ଗଲେ ନାହିଁ, ସେମାନେ ଏଠାକୁ ଆସିଲେ ନାହିଁ। ବୁଝି ହେଉଛି? ଏଇ ଟାଇପ୍ର ସେଣ୍ଟେନ୍ସ ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସରେ ଆସିଯିବ। ଆପଣ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିକିରି ସେଣ୍ଟେନ୍ସ ତିଆରି କରିପାରିବେ। ଏବେ ଚାଲନ୍ତୁ ପାଷ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି did plus subject plus ଭର୍ବର first form plus object. ସବୁବେଳେ ପାଇଁ ମନେ ରଖିବେ, ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ସେତେବେଳେ ହେଲ୍ପିଂ ଭର୍ବ ଯେଉଁ ଥାଏ ସେ ମୂଳକୁ ପଳେଇ ଆସେ। ତେଣୁକରି ଆମେ ଡିଡ୍କୁ ଏଠି ମୂଳକୁ ନେଇ ଆସିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଇଲି କି? ମୁଁ ରୁଟି ଖାଇଲି କି? ପ୍ରଥମେ ଆସିବ ଡିଡ୍, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି I. Did I, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର first form. Did I eat chapati? ମୁଁ ରୁଟି ଖାଇଲି କି? Did I eat chapati? Next example ହେଉଛି ସେ ଓଡ଼ିଶୀ ନାଚିଲେ କି? ସେ ଓଡ଼ିଶୀ ନାଚିଲେ କି? ଏଠି ସବଜେକ୍ଟ ଅଛି ସି, ପ୍ରଥମେ ଆସିବ did. ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ ମାନେ ହେଲ୍ପିଂ ଭର୍ବ ସବୁବେଳେ ପାଇଁ ମୂଳରେ ରହିବ। Did C, ନାଚିବାର ଇଂଲିଶ ହେଉଛି ଡାନ୍ସ, ଡାନ୍ସ ହେଉଛି ଭର୍ବର first form. Did she dance Odissi? ସେ ଓଡ଼ିଶୀ ନାଚିଲେ କି? Did she dance Odissi? ବୁଝି ହେଇଗଲା? କ୍ଲିୟର ହେଇଗଲା? ନେକ୍ସଟ ହେଉଛି future simple tense. Future simple tense କ'ଣ? ଫ୍ୟୁଚର ସିମ୍ପଲ୍ ଟେନ୍ସ ହେଉଛି ଯଦି କୌଣସି କାମ ଆପଣ ଫ୍ୟୁଚରରେ ମାନେ ଭବିଷ୍ୟତରେ କରିବେ ବୋଲିକିରି ପ୍ଲାନ୍ କରିଛନ୍ତି, ଯୋଜନା କରିଛନ୍ତି, ସେଠି ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସକୁ ୟୁଜ୍ କରିଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଦେଖନ୍ତୁ, ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ବ, ବା, ବି, ବୁ କିମ୍ବା ବେରେ, ଆପଣ ତାକୁ ଧରି ନେବେ ସେ ସେଣ୍ଟେନ୍ସଟି ଅଛି ଫ୍ୟୁଚର ସିମ୍ପଲ୍ ଟେନ୍ସରେ। ବୁଝି ହେଇଗଲା? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର ଫ୍ୟୁଚର ସିମ୍ପଲ୍ ଟେନ୍ସର। ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ।
ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଇବି। କେଉଁଥିରେ ଶେଷ ହେଲା? ବିରେ। ମୁଁ ରୁଟି ଖାଇବି। ମୁଁର ଇଂଲିଶ ହେଉଛି I. I ପରେ ଆସିବ will. I will. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. I will eat chapati. ମୁଁ ରୁଟି ଖାଇବି। I will eat chapati. Next example ହେଉଛି ସେ ଓଡ଼ିଶୀ ନାଚିବେ। ଶେଷ ହେଲା କେଉଁଥିରେ? ବେରେ। ସେର ଇଂଲିଶ ହେଉଛି ସି, ତାପରେ ଆସିବ will. She will. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. She will dance Odissi. ସେ ଓଡ଼ିଶୀ ନାଚିବେ। She will dance Odissi. ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will plus not plus ଭର୍ବର first form plus object. ଏବେ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଇବି ନାହିଁ। ମୁଁ ରୁଟି ଖାଇବି ନାହିଁ। ମୁଁର ଇଂଲିଶ ହେଉଛି I, ତାପରେ ଆସିବ will, ତାପରେ not. I will not. ଆପଣ ଚାହିଁଲେ will not ଲେଖିପାରିବେ, ୱଣ୍ଟ ମଧ୍ୟ ଲେଖିପାରିବେ। Will ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ୱଣ୍ଟ। I will not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି verb first form. I will not eat chapati. Next example ହେଉଛି ସେ ଓଡ଼ିଶୀ ନାଚିବେ ନାହିଁ। ସେ ଓଡ଼ିଶୀ ନାଚିବେ ନାହିଁ। ସେର ଇଂଲିଶ ହେଉଛି ସି, ତାପରେ ଆସିବ will not. She will not. ନାଚିବାର English ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. She will not dance Odissi. ସେ ଓଡ଼ିଶୀ ନାଚିବେ ନାହିଁ। She will not dance Odissi. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will. ମୂଳରେ ରହିବ ସାଲ୍ କିମ୍ବା will plus subject plus ଭର୍ବର first form plus object. ବହୁତ ପିଲାମାନେ କୋଶ୍ଚିନ୍ କରିଥାନ୍ତି ଯେ I ପାଖରେ କ'ଣ ପାଇଁକି ମୁଁ ନେଗେଟିଭ୍ ଆଉ ଆଫର୍ମେଟିଭ୍ ସେଣ୍ଟେନ୍ସରେ ୱିଲ୍କୁ ୟୁଜ୍ କରୁଛି। ଦେଖନ୍ତୁ, ମଡ଼ର୍ଣ୍ଣ ଇଂଲିଶରେ will ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରୁଛି। କେବଳ ସାଲ୍କୁ ୟୁଜ୍ କରାଯାଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ମାନେ ପ୍ରଶ୍ନବାଚକ ବାକ୍ୟରେ ସବଜେକ୍ଟ I ଆଉ we ପାଇଁ। ବୁଝି ହେଉଛି? କେବଳ ସାଲ୍କୁ ୟୁଜ୍ କରାଯାଇଥାଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଖରେ। ଏଠି ଆମେ I ଆଉ we ପାଖରେ ସାଲ୍ ୟୁଜ୍ କରିବା, ଅଦର ସବଜେକ୍ଟ ପାଇଁ ୱିଲ୍ର ୟୁଜ୍ କରିବା। ବୁଝି ହେଉଛି? ସାଲ୍ କିମ୍ବା will plus subject plus ଭର୍ବର first form plus object. Example ଦେଖନ୍ତୁ ଏବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଇବି କି? ମୁଁ ରୁଟି ଖାଇବି କି? କୋଶ୍ଚିନ୍ ପଚାରୁଛି। ଏଠି ସବଜେକ୍ଟ ଅଛି କିଏ? ମୁଁ। ମୁଁର ଇଂଲିଶ ହେଉଛି I. ଯେହେତୁ I ଅଛି ସବଜେକ୍ଟ, ସେଥିପାଇଁ ଆମେ ସାଲ୍ ଲଗେଇବା। ସାଲ୍ I. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Shall I eat chapati? ମୁଁ ରୁଟି ଖାଇବି କି? Shall I eat chapati? Next example ହେଉଛି ସେ ଓଡ଼ିଶୀ ନାଚିବେ କି? ସେ ଓଡ଼ିଶୀ ନାଚିବେ କି? ଏଠି ସବଜେକ୍ଟ ଅଛି ସେ। ସେର ଇଂଲିଶ ହେଉଛି ସି। ସେଥିପାଇଁ ଆମେ ସାଲ୍କୁ ୟୁଜ୍ କରିବା ନାହିଁ, ୱିଲ୍କୁ ୟୁଜ୍ କରିବା। Will C. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. Will she dance Odissi? ସେ ଓଡ଼ିଶୀ ନାଚିବେ କି? Will she dance Odissi? ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଆମେ ଦେଖିବା କଣ୍ଟିନ୍ୟୁଅସ୍ ଟେନ୍ସ, କାହିଁକିନା ଆମର ପ୍ରେଜେଣ୍ଟ ସିମ୍ପଲ୍ ସରିଗଲା, ପାଷ୍ଟ ସିମ୍ପଲ୍ ସରିଗଲା ଆଣ୍ଡ ଫ୍ୟୁଚର ସିମ୍ପଲ୍ ମଧ୍ୟ ସରିଗଲା। ଏବେ ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ଆଲୋଚନା କରିବା। କଣ୍ଟିନ୍ୟୁଅସ୍ ଟେନ୍ସରେ ଆଲୋଚନା କରିବା present continuous, past continuous and future continuous tense ବିଷୟରେ। ଆଉ ପ୍ରତିଟି ଟେନ୍ସର negative, interrogative and affirmative sentence ମଧ୍ୟ ଦେଖିବା। ପ୍ରଥମେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଖରୁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଛି। ମାନେ ବର୍ତ୍ତମାନ ଯେଉଁ କାମଟି ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଉଛ, ଉଛି, ଉଛୁ, ଉଛେ କିମ୍ବା ଉଛନ୍ତିରେ, ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଏବେ ଦେଖନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus is, am, are. Subject ପରେ is, am, are subject according ଲଗେଇବା, ପ୍ଲସ୍ V4, ମାନେ ଭର୍ବର ଫୋର୍ଥ ଫର୍ମ, ଯାହାକୁ ଆମେ ING form ମଧ୍ୟ କହିଥାଉ, ପ୍ଲସ୍ ଅବଜେକ୍ଟ। ଇଏ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ନାଇଁ, ଆଗ ଆମେ ଜାଣିନେବା ଯେ is, am, ଆର୍ କେଉଁଠି ୟୁଜ୍ କରାଯିବ, କେଉଁ ସବଜେକ୍ଟ ପାଇଁକି ଆମେ is, am, ଆର୍କୁ ୟୁଜ୍ କରିବା। ଦେଖନ୍ତୁ, is use ହେବ he, she, it and singular subject ପାଖରେ। ଆମ୍ ୟୁଜ୍ ହେବ କେବଳ I ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। କ୍ଲିୟର ହେଇଗଲା is, am, ଆର୍ କେଉଁ ସବଜେକ୍ଟ ପାଇଁ ୟୁଜ୍ କରାଯିବ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଉଛି। ମୁଁ ରୁଟି ଖାଉଛି ଶେଷ ହେଲା କେଉଁଥିରେ? ଉଛି। ମୁଁ ରୁଟି ଖାଉଛି। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ଆମ୍। I am. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4, ING form ହେଉଛି eating. I am eating chapati. ମୁଁ ରୁଟି ଖାଉଛି। I am eating chapati. Next example ହେଉଛି ସେମାନେ ଓଡ଼ିଶୀ ନାଚୁଛନ୍ତି। ସେମାନେ ଓଡ଼ିଶୀ ନାଚୁଛନ୍ତି ଶେଷ ହେଲା କେଉଁଥିରେ? ନାଚୁ ଉଛନ୍ତି। ଉଛନ୍ତିରେ ଶେଷ ହେଲା। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ ଆର୍।
ଦେ ଆର୍, ନାଚିବାର ଇଂଲିଶ ହେଉଛି ଡାନ୍ସ, ଡାନ୍ସର V4 ହେଉଛି dancing. They are dancing Odissi. ସେମାନେ ଓଡ଼ିଶୀ ନାଚୁଛନ୍ତି। They are dancing Odissi. Next example, ସେ ବହି ପଢ଼ୁଛି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ is. He is. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି reading. He is reading book. ସେ ବହି ପଢ଼ୁଛି। He is reading book. ବୁଝି ହେଉଛି? କ୍ଲିୟର ହେଉଛି? ଦେଖନ୍ତୁ, ଏବେ ଆଫର୍ମେଟିଭ୍ ସେଣ୍ଟେନ୍ସ ଆମେ ଦେଖିଲେ, ୟାର ନେଗେଟିଭ୍ ସେଣ୍ଟେନ୍ସ କେମିତି ବନେଇବା? ସବଜେକ୍ଟ ପରେ is, am, are subject ଆକର ଲଗେଇବା, ପ୍ଲସ୍ not ଲଗେଇଦେଲେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ବନିଯିବ। ବୁଝି ହେଉଛି? Is, am, ଆର୍ ପରେ not ଲଗେଇବା, plus V4 plus object. ଯାହା ଷ୍ଟ୍ରକ୍ଚର ଅଛି ସେଇଭଳି ରହିବ, କେବଳ is, am, ଆର୍ ପରେ ଆମେ ନଟ୍କୁ ଲଗେଇବା। ଏକ୍ଜାମ୍ପଲ୍ ଆଉ ଗୋଟେ ନେଇ ନିଅନ୍ତୁ ଏଇଠି, ମୁଁ ରୁଟି ଖାଉନାହିଁ। ସେମ୍ ଯେଉଁ ମୁଁ ରୁଟି ଖାଉଚିର ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ମୁଁ ରୁଟି ଖାଉନାହିଁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ମୋର ଇଂଲିଶ ହେଉଛି ଆଇ, ତାପରେ ଆସିବ ଆମ୍, ତାପରେ not ଲଗେଇଦେବା। I am not eating chapati. ମୁଁ ରୁଟି ଖାଉନାହିଁ। I am not eating chapati. Next example ଦେଖନ୍ତୁ, ସେମାନେ ଓଡ଼ିଶୀ ନାଚୁନାହାନ୍ତି। ସେମାନେ ଓଡ଼ିଶୀ ନାଚୁନାହାନ୍ତି। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆର୍ ଆସିବ, ତାପରେ not. They are not dancing Odissi. ସେ ବହି ପଢ଼ୁନାହିଁ। ସେ ବହି ପଢ଼ୁନାହିଁ। He is not ଆସିବ। He is not reading book. ବୁଝି ହେଉଛି? ଆମେ କେବଳ not ଲଗେଇଦେଲା ପରେ ଆର ନେଗେଟିଭ୍ ସେଣ୍ଟେନ୍ସ ବନିଯିବ, ତିଆରି ହେଇଯିବ। ସେମିତି ଆମେ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ମାନେ ପ୍ରଶ୍ନବାଚକ ବାକ୍ୟ ବନେଇବା, ତାହେଲେ is, ଆମ୍, ଆର୍କୁ ମୂଳକୁ ନେଇଯିବା, ତାପରେ plus subject plus V4 plus object. ବୁଝି ହେଉଛି? Is, ଆମ୍, ଆର୍କୁ ଯଦି ସବଜେକ୍ଟ ଆକର୍ଡିଂ ଆମେ ମୂଳକୁ ନେଇଯିବା, ଆରମ୍ଭରେ ରଖିଦେବା, ତାହେଲେ ତାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ ତିଆରି ହେଇଯିବ। ଏକ୍ଜାମ୍ପଲ୍ ଗୋଟେ ନେଇ ନିଅନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ରୁଟି ଖାଉଛି କି? ମୁଁ ରୁଟି ଖାଉଛି କି? ଏଠି ସବଜେକ୍ଟ ଅଛି ମୁଁ, ସେଥିପାଇଁ ଆମେ ଆମକୁ ଆଣିବା ମୂଳକୁ। Am I eating chapati? ମୁଁ ରୁଟି ଖାଉଛି କି? Am I eating chapati? Next example ଦେଖନ୍ତୁ, ସେମାନେ ଓଡ଼ିଶୀ ନାଚୁଛନ୍ତି କି? Are they dancing Odissi? କିଛି ବି କରିବାର ନାହିଁ, କେବଳ ଆମର ଯେଉଁ ହେଲ୍ପିଂ ଭର୍ବ is, am, ଆର୍ ଅଛି, ତାକୁ ସବଜେକ୍ଟ ଆକର୍ଡିଂ ଆରମ୍ଭରୁ ଆମେ ଲଗେଇଦେବା। ବୁଝି ହେଉଛି? ସେ ବହି ପଢ଼ୁଛି କି? Is he reading book? ବୁଝି ହେଇଗଲା? କ୍ଲିୟର ହେଇଗଲା? ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର negative, interrogative and affirmative sentence ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା past continuous tense. Past continuous tense. Past continuous tense କ'ଣ? ପାଷ୍ଟର ଅର୍ଥ ହେଉଛି ଅତୀତ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଥିଲା। ମାନେ ପାଷ୍ଟରେ, ଅତୀତରେ କୌଣସି କାମ ଯଦି ଚାଲୁ ରହିଥିଲା, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। କ୍ଲିଅର? ଏବେ ଆମେ ଚିହ୍ନିବା କେମିତି ସେଣ୍ଟେନ୍ସକୁ? ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଉଥିଲି, ଉଥିଲୁ କିମ୍ବା ଉଥିଲେରେ, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର, ମାନେ ସବଜେକ୍ଟ ଆକର୍ଡିଂ ୱାଜ୍ ଆଉ ୱେୟାର ଲଗେଇବା, ପ୍ଲସ୍ V4 ମାନେ ଭର୍ବର ଫୋର୍ଥ ଫର୍ମ, ଯାହାକୁ ଆମେ ING form ମଧ୍ୟ କହିଥାଉ, ପ୍ଲସ୍ ଅବଜେକ୍ଟ। ୱାଜ୍ ଆଉ ୱାର୍ କେଉଁଠି ୟୁଜ୍ ହେବ, କେଉଁ ସବଜେକ୍ଟ ପାଇଁ ୟୁଜ୍ କରାଯିବ? ଦେଖନ୍ତୁ, ୱାଜ୍ ୟୁଜ୍ ହେବ I, he, she, it and singular subject ପାଖରେ। ୱେୟାର ୟୁଜ୍ ହେବ you, we, they and plural subject ପାଖରେ। କ୍ଲିୟର ହେଇଗଲା ୱାଜ୍ ଆଉ ୱେୟାର କେଉଁଠି ୟୁଜ୍ ହେବ? ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଦେଖିବା ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ମୁଁ ରୁଟି ଖାଉଥିଲି। ମୁଁ ରୁଟି ଖାଉଥିଲି ଶେଷ ହେଲା କହୁଥିଲେ ଉ ଥିଲି, ଖାଉଥିଲି, ମାନେ ପାଷ୍ଟରେ କାମଟି କଣ୍ଟିନ୍ୟୁ ରହିଥିଲା, ଚାଲୁ ରହିଥିଲା। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ମୁଁ ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ୱାଜ୍। I was. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି eating. I was eating chapati. ମୁଁ ରୁଟି ଖାଉଥିଲି। I was eating chapati. Next example ଦେଖନ୍ତୁ, ସେମାନେ ଓଡ଼ିଶୀ ନାଚୁଥିଲେ। ଶେଷ ହେଲା କୋଉଥିରେ? ନାଚୁ ଉଥିଲେ। ଉଥିଲେରେ ଶେଷ ହେଲା, ମାନେ ନାଚିବା କାମଟା ପାଷ୍ଟରେ ଚାଲୁ ରହିଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେମାନେ, ସେମାନେ ଇଂଲିଶ ହେଉଛି ଦେ, ଯାହା ହେଉଛି ସବଜେକ୍ଟ। ଦେ ପାଖରେ ୟୁଜ୍ କରାଯାଇଥାଏ ୱେୟାର। ଦେ ୱେୟାର। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V4 ହେଉଛି dancing. They were dancing Odissi. ସେମାନେ ଓଡ଼ିଶୀ ନାଚୁଥିଲେ। They were dancing Odissi. Next example ହେଉଛି, ସେ ବହି ପଢ଼ୁଥିଲେ। ସେ ବହି ପଢ଼ୁଥିଲେ ଶେଷ ହେଲା କୋଉଥିରେ? ଉ ଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ ୱାଜ୍। He was. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି reading. He was reading book. ସେ ବହି ପଢ଼ୁଥିଲେ। He was reading book. Clear ହେଉଛି? ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ଦେଖିଲେ। ଏବେ ତାର ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସରେ ଆମକୁ କିଛି କରିବାର ନଥାଏ, କେବଳ ହେଲ୍ପିଂ ଭର୍ବ ପରେ, ମାନେ ୱାଜ୍ ଆଉ ୱେୟାର ପରେ କେବଳ not ଲଗେଇଦେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ରୁଟି ଖାଉନଥିଲି। ମୁଁ ରୁଟି ଖାଉନଥିଲି। I was, ତାପରେ not ଲଗେଇଦେବା। I was not eating chapati. କିଛି ବି କରିବାର ନାହିଁ, କେବଳ ୱାଜ୍ ଆଉ ୱେୟାର ପରେ not ଲଗେଇଦେବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଓଡ଼ିଶୀ ନାଚୁନଥିଲେ। They were not dancing Odissi. ସେ ବହି ପଢ଼ୁନଥିଲେ। He was not reading book. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସ ସରିଗଲା। ଏବେ ଆର ଏଫର୍ମେଟିଭ୍ ସେଣ୍ଟେନ୍ସ କେମିତି ବନେଇବା? ଏଫର୍ମେଟିଭ୍ ସେଣ୍ଟେନ୍ସରେ ଆମକୁ କିଛି ବି କରିବାର ନଥାଏ, କେବଳ ଯେଉଁ ହେଲ୍ପିଂ ଭର୍ବ ଥାଏ ତାକୁ ଆମେ ମୂଳକୁ ନେଇ ଆସିବା, ମାନେ ୱାଜ୍ ଆଉ ୱେୟାରକୁ ମୂଳକୁ ନେଇଯିବା, ତାପରେ subject plus V4 plus object. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ମୁଁ ରୁଟି ଖାଉଥିଲି କି? ସେମ୍ ସେଣ୍ଟେନ୍ସର ଆମେ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ଦେଖୁଛେ। ମୁଁ ରୁଟି ଖାଉଥିଲି କି? Was I eating chapati? Was I eating chapati? ମାନେ ମୂଳରେ ରହିଗଲା ୱାଜ୍, ତା ପାଖରେ ସବଜେକ୍ଟ ଆସିବ I. ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଓଡ଼ିଶୀ ନାଚୁଥିଲେ କି? Were they dancing Odissi? ସେ ବହି ପଢ଼ୁଥିଲେ କି? Was he reading book? ବୁଝି ହେଉଛି? କ୍ଲିୟର ହେଉଛି? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା future continuous tense. Future continuous tense. Future continuous tense କ'ଣ? ଫ୍ୟୁଚର ମାନେ ହେଉଛି ଭବିଷ୍ୟତ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଥିବ। ମାନେ ଭବିଷ୍ୟତରେ ଯଦି କୌଣସି କାମ ଚାଲୁ ରହିଥିବ, ତାହେଲେ ସେଠାରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଉଥିବି, ଉଥିବୁ କିମ୍ବା ଉଥିବେରେ, ସେଠି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus will be plus ଭର୍ବର fourth form plus object. ବୁଝି ହେଉଛି? କଣ୍ଟିନ୍ୟୁଅସ୍ ଟେନ୍ସ ମାନେ V4 ଆସିବା କଥା ହିଁ ଆସିବ। ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହଉ କିମ୍ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ, ସବୁଥିରେ V4 ଆସିବ। ଏବେ ଦେଖନ୍ତୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ରୁଟି ଖାଉଥିବି। ଶେଷ ହେଲା କେଉଁଥିରେ? ଉଥିବି। ମୁଁ ରୁଟି ଖାଉଥିବି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ମୁଁ। ମୁଁ ହେଉଛି ସବଜେକ୍ଟ ଏଠି। ମୁଁର ଇଂଲିଶ ହେଉଛି I. ତାପରେ ଆସିବ will be. I will be. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି eating. I will be eating chapati. ମୁଁ ରୁଟି ଖାଉଥିବି। I will be eating chapati. Next example ହେଉଛି, ସେମାନେ ଓଡ଼ିଶୀ ନାଚୁଥିବେ। ସେମାନେ ଓଡ଼ିଶୀ ନାଚୁଥିବେ। ଶେଷ ହେଲା କେଉଁଥିରେ? ନାଚୁ ଉଥିବେ। ସେମାନେ ଇଂଲିଶ ହେଉଛି ଦେ। ତାପରେ ଆସିବ will be. They will be. ତାପରେ ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V4 ହେଉଛି dancing. They will be dancing Odissi. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ବହି ପଢ଼ୁଥିବେ। ପଢ଼ୁଥିବେ ଶେଷ ହେଲା କେଉଁଥିରେ? ଉଥିବେ। ସେର ଇଂଲିଶ ହେଉଛି ହି। ତାପରେ ଆସିଲା will be. He will be. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି reading. He will be reading book. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ ପ୍ରଥମେ ଦେଖନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus will plus not plus be, ମାନେ will not be ଲଗେଇବା, plus V4 plus object. Example ଦେଖନ୍ତୁ, ମୁଁ ରୁଟି ଖାଉନଥିବି। ମୁଁ ରୁଟି ଖାଉନଥିବି। ମୋର ଇଂଲିଶ ହେଉଛି I. ତାପରେ ଆସିଲା will not be. I will not be. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି eating. I will not be eating chapati. Next example ହେଉଛି, ସେମାନେ ଓଡ଼ିଶୀ ନାଚୁନଥିବେ। ସେମାନେ ଓଡ଼ିଶୀ ନାଚୁନଥିବେ। ସେମାନେ ଇଂଲିଶ ହେଉଛି ଦେ। ତାପରେ ଆସିବ will not be. They will not be. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V4 ହେଉଛି dancing. They will not be dancing Odissi. Next example ହେଉଛି, ସେ ବହି ପଢ଼ୁନଥିବେ। ସେ ବହି ପଢ଼ୁନଥିବେ। ସେର ଇଂଲିଶ ହେଉଛି ହି। ତାପରେ ଆସିବ will not be. He will not be reading. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି reading. He will not be reading book. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର, ସରି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will. ସାଲ୍ କିମ୍ବା will subject according ଆସିବ, plus subject plus be plus ଭର୍ବର fourth form plus object. ପୁଣି କହି ରଖୁଛି, ମଡର୍ଣ୍ଣ ଇଂଲିଶରେ ସାଲ୍କୁ କେବଳ ଫ୍ୟୁଚର ଟେନ୍ସରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ମାନେ ପ୍ରଶ୍ନବାଚକ ବାକ୍ୟରେ ସବଜେକ୍ଟ I ଆଉ we ପାଇଁ ୟୁଜ୍ କରାଯାଉଛି, ଆଉ ଅଲଗା ଯେତେ ସବଜେକ୍ଟ ଅଛି ତା ପାଇଁ ୱିଲ୍ର ୟୁଜ୍ କରାଯାଇପାରୁଛି। କ୍ଲିୟର ହେଇଗଲା? ସାଲ୍କୁ କେବଳ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଖରେ ୟୁଜ୍ କରିବା। କ୍ଲିୟର? Structure clear? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ରୁଟି ଖାଉଥିବି କି? ମୁଁ ରୁଟି ଖାଉଥିବି କି? ଦେଖନ୍ତୁ, ଏଠି ମୁଁର ଇଂଲିଶ ହେଉଛି ଆଇ, ଯାହା ହେଉଛି ସବଜେକ୍ଟ। ସେଥିପାଇଁ ଆମେ ସାଲ୍କୁ ୟୁଜ୍ କରିବା। ମୂଳକୁ ଆଣିବା ସାଲ୍। ସାଲ୍ I ବି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଭି ଫୋର୍ ହେଉଛି eating. Shall I be eating chapati? ମୁଁ ରୁଟି ଖାଉଥିବି କି? Shall I be eating chapati? Next example ହେଉଛି, ସେମାନେ ଓଡ଼ିଶୀ ନାଚୁଥିବେ କି? ସେମାନେ ଓଡ଼ିଶୀ ନାଚୁଥିବେ କି? ଏଠି ସେମାନେ ହେଉଛି ସବଜେକ୍ଟ, ଯାହା ହେଉଛି ଦେ। ସେଥିପାଇଁ ଆମେ ମୂଳକୁ ଆଣିବା will. Will ଦେ ବି, ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ଭି ଫୋର୍ ହେଉଛି dancing. Will they be dancing Odissi? ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ବହି ପଢ଼ୁଥିବେ କି? ସେ ବହି ପଢ଼ୁଥିବେ କି? ଏଠି ସବଜେକ୍ଟ କ'ଣ ଅଛି? ସେ। ସେଥିପାଇଁ ଆମେ ୱିଲ୍କୁ ୟୁଜ୍ କରିବା, କାହିଁକି ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କେବଳ ଆଇ ଆଉ we ପାଇଁକି ଆମେ ସାଲ୍କୁ ୟୁଜ୍ କରିବା। ପ୍ରଥମେ ଆସିଲା ୱିଲ୍, ତାପରେ ଆସିଲା subject he. Will he be, ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଭି ଫୋର୍ ହେଉଛି reading. Will he be reading book? ବୁଝି ହେଉଛି? କ୍ଲିଅର ହେଉଛି? ଦେଖିବା present perfect tense, past perfect tense and future perfect tense. ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପାଖରୁ। Present perfect tense. Present perfect tense କ'ଣ? ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ। ମାନେ ବର୍ତ୍ତମାନ ଯେଉଁ କାମଟି ସମ୍ପୂର୍ଣ୍ଣ ହୋଇଯାଇଛି, ସରିଯାଇଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। କ୍ଲିଅର? ଏବେ ଦେଖନ୍ତୁ, ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟଟି ଓଡ଼ିଆରେ ଶେଷ ହେଉଥିବ ଇଛି, ଇଛୁ, ଇଛେ କିମ୍ବା ଇଛନ୍ତିରେ, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। କ୍ଲିଅର? ଏବେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Subject according ଆସିବ ହାଜ୍ କିମ୍ବା have plus V3 plus object. V3 ମାନେ ଭର୍ବର ଥାର୍ଡ଼ ଫର୍ମ ଆସିବ। ହାଜ୍ ଆଉ have କେଉଁ ସବଜେକ୍ଟ ପାଇଁ ୟୁଜ୍ ହେବ? ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। Have use ହେବ I, you, we, they and plural subject ପାଖରେ। କ୍ଲିୟର ହେଇଗଲା ହାଜ୍ ଆଉ have କେଉଁଠି ୟୁଜ୍ ହେବ? ଏବେ ଦେଖନ୍ତୁ ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ରୁଟି ଖାଇଛି। ମୁଁ ରୁଟି ଖାଇଛି ଶେଷ ହେଲା କେଉଁଥିରେ? ଇ ଛି। ମୁଁ ରୁଟି ଖାଇଛି। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ have. ମୁଁ ଟିକେ ପୂର୍ବରୁ କହିଲି ହାଜ୍ ଆଉ have କେଉଁଠି ୟୁଜ୍ ହେବ। I have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. I have eaten chapati. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଓଡ଼ିଶୀ ନାଚିଛନ୍ତି, ମାନେ ନାଚିବା କାମଟା କରିସାରିଛନ୍ତି। ନାଚି ଇଛନ୍ତି, ଇଛନ୍ତିରେ ଶେଷ ହେଲା। ସେମାନଙ୍କର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ have. They have. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ଭି ଥ୍ରୀ ହେଉଛି danced. They have danced Odissi. ସେମାନେ ଓଡ଼ିଶୀ ନାଚିଛନ୍ତି। They have danced Odissi. Next example ଦେଖନ୍ତୁ, ଆଦିତ୍ୟ ଦିଲ୍ଲୀ ଯାଇଛନ୍ତି, ମାନେ ଦିଲ୍ଲୀ ଯିବା କାମଟା କରିସାରିଛନ୍ତି। ବୁଝି ହେଉଛି? କାମଟି ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦିତ୍ୟ। ଆଦିତ୍ୟ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ଜଣଙ୍କର କଥା କୁହାଯାଇଛି, ସେଥିପାଇଁ ଆମେ ହାଜ୍କୁ ଲଗେଇବା। ଆଦିତ୍ୟ ହାଜ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Aditya has gone to Delhi. Aditya Delhi ଯାଇଛନ୍ତି। Aditya has gone to Delhi. ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଦେଖନ୍ତୁ, ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ଦେଖିଲେ, ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସରେ କିଛି ବି ହେଇନଥାଏ, କେବଳ ହେଲ୍ପିଂ ଭର୍ବ ପରେ ଆମେ ନଟ୍କୁ ଲଗେଇଥାଉ। ମାନେ ଏଠି ହାଜ୍ ଆଉ have ପରେ ଆମେ not ଲଗେଇଦେଲେ ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ରୁଟି ଖାଇ ନାହିଁ। ମୁଁ ରୁଟି ଖାଇ ନାହିଁ, ତାର ଟ୍ରାନ୍ସଲେସନ୍ ହେବ I have not. Have ପରେ ଆମେ not ଲଗେଇବା। I have not eaten chapati. ମୁଁ ରୁଟି ଖାଇ ନାହିଁ। I have not eaten chapati. ସେମାନେ ଓଡ଼ିଶୀ ନାଚି ନାହାନ୍ତି। They have not danced Odissi. ବୁଝି ହେଉଛି? Have ପରେ ଆମେ not ଲଗେଇଲେ। ଆଦିତ୍ୟ ଦିଲ୍ଲୀ ଯାଇନାହାନ୍ତି। ଆଦିତ୍ୟ ଦିଲ୍ଲୀ ଯାଇନାହାନ୍ତି। Aditya has not gone to Delhi. ବୁଝି ହେଉଛି? ହାଜ୍ ଆଉ have ପରେ ଆମେ not ଲଗେଇଦେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ଦେଖନ୍ତୁ, ଏବେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ହାଜ୍ ଆଉ ହାଭ୍କୁ ମୂଳକୁ ନେଇ ଆସିବା, ତାପରେ ସବଜେକ୍ଟ ଲେଖିବା, ତାପରେ V3 plus object. ବୁଝି ହେଉଛି? ହେଲ୍ପିଂ ଭର୍ବ ଯେଉଁ ଥାଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ସେ ମୂଳକୁ ପଳେଇ ଆସେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ମୁଁ ରୁଟି ଖାଇଛି କି? ମୁଁ ରୁଟି ଖାଇଛି କି? Have I eaten chapati? Have ମୂଳକୁ ପଳେଇ ଆସିବ, ତା ପାଖକୁ ସବଜେକ୍ଟ ପଳେଇ ଆସିବ I. Have I eaten chapati? ସେମାନେ ଓଡ଼ିଶୀ ନାଚିଛନ୍ତି କି? Have they danced Odissi? ବୁଝି ହେଉଛି? ଆଦିତ୍ୟ ଦିଲ୍ଲୀ ଯାଇଛନ୍ତି କି? Has Aditya gone to Delhi? ବୁଝି ହେଉଛି? ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଯେଉଁ ଥାଏ, ସେ ମୂଳକୁ ପଳେଇ ଆସେ, ଆଉ ଷ୍ଟ୍ରକ୍ଚର ଯାହା ଅଛି ସେମିତି ରହିବ, ହେଲ୍ପିଂ ଭର୍ବ କେବଳ ମୂଳକୁ ପଳେଇ ଆସିବ। ନେଗେଟିଭ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭର୍ବ ପରେ not ଲଗେଇ ଦେଇଥାଉ। କ୍ଲିୟର ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍, ଇଣ୍ଟରଗେଟିଭ୍ ଆଣ୍ଡ ଆଫର୍ମେଟିଭ୍। ଏବେ ଚାଲନ୍ତୁ ଦେଖିବା past perfect tense. Past perfect tense. Past perfect tense କ'ଣ? ପାଷ୍ଟର ଅର୍ଥ ହେଉଛି ଅତୀତ, ପରଫେକ୍ଟର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ମାନେ ଅତୀତରେ ଯଦି କୌଣସି କାମ ସରିଯାଇଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। କିଛି ନାହିଁ, ବହୁତ ହି ସିମ୍ପଲ୍। କାହିଁକି ଯେ ପିଲାମାନେ ଡରିଥାନ୍ତି ଟେନ୍ସକୁ? ଏଥିରେ କିଛି ବି ରକେଟ୍ ସାଇନ୍ସ ନାହିଁ, କେବଳ ଆମକୁ ଟିକେ ଧ୍ୟାନର ସହିତ ଷ୍ଟ୍ରକ୍ଚର୍ସ ଆଉ ସେନ୍ସକୁ ବୁଝିବାକୁ ପଡ଼ିଥାଏ। ଏବେ ଦେଖନ୍ତୁ, ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସେସକୁ କେମିତି ଚିହ୍ନିବା। ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଇ ଥିଲି, ଇ ଥିଲୁ କିମ୍ବା ଇ ଥିଲେରେ, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। କ୍ଲିୟର ହେଇଗଲା? ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus had plus V3 plus object. Perfect tense ମାନେ V3 ଆସିବା କଥା ହିଁ ଆସିବ। କ୍ଲିୟର? ଷ୍ଟ୍ରକ୍ଚର କ୍ଲିୟର ହେଇଗଲା। ଏବେ ଦେଖନ୍ତୁ ପାଷ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ହେଉଛି, ମୁଁ ରୁଟି ଖାଇଥିଲି। ମୁଁ ରୁଟି ଖାଇଥିଲି। ଖା ଇ ଥିଲି ସରିଲା କେଉଁଥିରେ? ଇ ଥିଲି, ମାନେ ରୁଟି ଖାଇବା କାମଟା ପାଷ୍ଟରେ ସରିଯାଇଥିଲା। ବୁଝି ହେଉଛି? ଅତୀତରେ ସରିଯାଇଥିଲା। ମୋର ଇଂଲିଶ ହେଉଛି I. I ପାଖକୁ ଆସିବ ହାଡ୍। ହାଡ୍ ସବୁ ସବଜେକ୍ଟ ପାଇଁକି ୟୁଜ୍ ହେଇପାରେ। I had, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର V3 ହେଉଛି eaten. I had eaten chapati. ମୁଁ ରୁଟି ଖାଇଥିଲି। I had eaten chapati. Next example ହେଉଛି, ସେମାନେ ଓଡ଼ିଶୀ ନାଚିଥିଲେ। ଦେ ହାଡ୍, ନାଚିବାର ଇଂଲିଶ ହେଉଛି ଡାନ୍ସ, ଡାନ୍ସର V3 ହେଉଛି danced. They had danced Odissi. Next example ହେଉଛି, ଆଦିତ୍ୟ ଦିଲ୍ଲୀ ଯାଇଥିଲେ। ପ୍ରଥମେ ଆସିଲା ସବଜେକ୍ଟ ଆଦିତ୍ୟ, ତାପରେ ହାଡ୍। ଆଦିତ୍ୟ ହାଡ୍, ଯିବାର ଇଂଲିଶ ହେଉଛି ଗୋ, ଗୋର V3 ହେଉଛି gone. Aditya had gone to Delhi. Aditya Delhi ଯାଇଥିଲେ। Aditya had gone to Delhi. ଦେଖନ୍ତୁ, ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ଦେଖିଲେ। ଏବେ ତାର ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସରେ କିଛି ବି କରିବାର ନାହିଁ, କେବଳ ହାଡ୍ ପରେ ଆମେ not ଲଗେଇଦେବା, ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ରୁଟି ଖାଇନଥିଲି। ମୁଁ ରୁଟି ଖାଇନଥିଲି। I had not eaten chapati. Had ପରେ ଆମେ not ଲଗେଇଦେବା। ସେମାନେ ଓଡ଼ିଶୀ ନାଚି ନଥିଲେ। They had not danced Odissi. Aditya Delhi ଯାଇନଥିଲେ। Aditya had not gone to Delhi. ବୁଝି ହେଉଛି? କେବଳ ହାଡ୍ ପରେ ଆମେ not ଲଗେଇଦେଲେ ତାର ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ଏବେ ଦେଖନ୍ତୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କେମିତି ବନେଇବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ? ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସିବ, ହାଡ୍ ମୂଳକୁ ପଳେଇ ଆସିବ, ତାପରେ ସବଜେକ୍ଟ, ତାପରେ V3 plus object. Example ଦେଖନ୍ତୁ, ମୁଁ ରୁଟି ଖାଇଥିଲି କି? ମୁଁ ରୁଟି ଖାଇଥିଲି କି? Had I eaten chapati? Had I eaten chapati? Had ମୂଳକୁ ପଳେଇ ଆସିଲା। ସେମାନେ ଓଡ଼ିଶୀ ନାଚିଥିଲେ କି? Had they danced Odissi? Aditya Delhi ଯାଇଥିଲେ କି? Had Aditya gone to Delhi? ବୁଝି ହେଉଛି? କ୍ଲିୟର ହେଉଛି? ପାଷ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍, ଇଣ୍ଟରଗେଟିଭ୍ ଆଣ୍ଡ ଆଫର୍ମେଟିଭ୍ ସରିଗଲା। ଏବେ ଚାଲନ୍ତୁ ଦେଖିବା future perfect tense. Future perfect tense. Future perfect tense କ'ଣ? ଫ୍ୟୁଚର ଅର୍ଥ ହେଉଛି ଭବିଷ୍ୟତ, ପରଫେକ୍ଟର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ଭବିଷ୍ୟତରେ ଯଦି କୌଣସି କାମ ସମ୍ପୂର୍ଣ୍ଣ ହେଇଯାଇଥିବ, ସରିଯାଇଥିବ, ସେଠି ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। କ୍ଲିୟର? ଏବେ ଦେଖନ୍ତୁ, ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଫ୍ୟୁଚର ପରଫେକ୍ଟ ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଇ ଥିବି, ଇ ଥିବୁ କିମ୍ବା ଇ ଥିବେରେ, ତାକୁ ଆମେ ଧରିନେବା ସେଣ୍ଟେନ୍ସରେ ଅଛି ଫ୍ୟୁଚର ପରଫେକ୍ଟ ଟେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus will have, subject plus will have plus V3 plus object. Perfect tense ମାନେ V3 ଆସିବା କଥା ହିଁ ଆସିବ। ଯେମିତି କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ଆସିଥିଲା V4, ମାନେ ING form, ସେମିତି ପରଫେକ୍ଟ ଟେନ୍ସ ସବୁବେଳେ V3 ଆସେ। ଏବେ ଦେଖନ୍ତୁ ଫ୍ୟୁଚର ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ରୁଟି ଖାଇଥିବି। ମୁଁ ରୁଟି ଖାଇଥିବି ମାନେ ଭବିଷ୍ୟତରେ କାମଟି କରିସାରିଥିବି। ଶେଷ ହେଲା କେଉଁଥିରେ? ଖା ଇ ଥିବି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ମୁଁ, ମୋର ଇଂଲିଶ ହେଉଛି I, ତାପରେ ଆସିବ will have. I will have eaten chapati.
ଇଟେନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଓଡ଼ିଶୀ ନାଚିଥିବେ। ସେମାନେ ଓଡ଼ିଶୀ ନାଚିଥିବେ। ସେମାନେ ଇଂଲିଶ ହେଉଛି ଦେ। ତାପରେ ଆସିବ will have. They will have danced Odissi. ଡାନ୍ସଡ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆଦିତ୍ୟ ଦିଲ୍ଲୀ ଯାଇଥିବେ। ପ୍ରଥମେ ଆସିଲା ସବଜେକ୍ଟ ଆଦିତ୍ୟ, ତାପରେ will have. Aditya will have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Aditya will have gone to Delhi. Aditya Delhi ଯାଇଥିବେ। Aditya will have gone to Delhi. ଦେଖନ୍ତୁ, ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ଦେଖିଲେ, ଏହାର ନେଗେଟିଭ୍ ସେଣ୍ଟେନ୍ସ କେମିତି ବନେଇବା? ନେଗେଟିଭ୍ ସେଣ୍ଟେନ୍ସ କିଛି ବି କରିବାର ନାହିଁ, କେବଳ ହେଲ୍ପିଂ ଭର୍ବ ପରେ ଆମେ not ଲଗେଇବା। ମାନେ will ପରେ ଯଦି ଆମେ not ଲଗେଇଦେବା, ତାହେଲେ ଫ୍ୟୁଚର ପରଫେକ୍ଟ ଟେନ୍ସର ବନିଯିବ ନେଗେଟିଭ୍ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ମୁଁ ରୁଟି ଖାଇନଥିବି। I will not have eaten chapati. Will ପରେ ଆମେ not ଲଗେଇଦେବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଓଡ଼ିଶୀ ନାଚି ନଥିବେ। They will not have danced Odissi. Next example ହେଉଛି ଆଦିତ୍ୟ ଦିଲ୍ଲୀ ଯାଇନଥିବେ। Aditya will not have gone to Delhi. ବୁଝି ହେଉଛି? ଇଏ ହେଉଛି ଫ୍ୟୁଚର ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ଏବେ ଚାଲନ୍ତୁ ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will plus subject plus have plus V3 plus object. ମୁଁ କହିଛି ଆଗରୁ ଯେ ମଡ଼ର୍ଣ୍ଣ ଇଂଲିଶରେ ସାଲ୍କୁ କେବଳ ଫ୍ୟୁଚର ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁ ୟୁଜ୍ କରାଯାଇଥାଏ। ଯେହେତୁ ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ବନାଉଛେ, ତେଣୁକରି ସାଲ୍କୁ ଆମେ ୟୁଜ୍ କରିବା କେବଳ ଆଇ ଆଉ we ପାଖରେ। ବୁଝି ହେଉଛି? ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୁଟି ଖାଇଥିବି କି? ମୁଁ ରୁଟି ଖାଇଥିବି କି? ଏଠି ସବଜେକ୍ଟ କ'ଣ ଅଛି? ମୁଁ। ଯେହେତୁ ମୁର ଇଂଲିଶ ହେଉଛି ଆଇ, ଆଉ ଆଇ ପାଖରେ ୟୁଜ୍ କରାଯାଇଥାଏ ସାଲ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଇଁ ସାଲ୍ର ୟୁଜ୍ କରାଯାଇଥାଏ। ସାଲ୍ ଆଇ, ତାପରେ ଆସିଲା have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି eaten. Shall I have eaten chapati? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଓଡ଼ିଶୀ ନାଚିଥିବେ କି? ସେମାନେ ଓଡ଼ିଶୀ ନାଚିଥିବେ କି? ଏଠି ଯେହେତୁ ସବଜେକ୍ଟ ଅଛି ଦେ, ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ଆମେ ୱିଲ୍କୁ ୟୁଜ୍ କରିବା। Will they have danced Odissi? ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଷ୍ଟ୍ରକ୍ଚର ଯେଉଁ ଭଳି ଅଛି, ସେଇ ଅନୁଯାୟୀ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆଦିତ୍ୟ ଦିଲ୍ଲୀ ଯାଇଥିବେ କି? ଏଠି ସବଜେକ୍ଟ ଅଛି କ'ଣ? ଆଦିତ୍ୟ। ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ଆମେ ୱିଲ୍କୁ ୟୁଜ୍ କରିବା। Will Aditya have gone to Delhi? Aditya Delhi ଯାଇଥିବେ କି? Aditya, sorry, will Aditya have gone to Delhi? ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପରଫେକ୍ଟ ଟେନ୍ସର ସରିଗଲା, present perfect, past perfect and future perfect ସରିଗଲା। ଏବେ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିବା। ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ଦେଖିବା present perfect continuous tense, past perfect continuous tense and future perfect continuous tense. ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଖରୁ। Present perfect continuous tense. Present perfect continuous ଟେନ୍ସକୁ ନେଇକରି ପିଲାମାନଙ୍କର ବହୁତ ଡାଉଟ୍ ରହିଥାଏ, ତେଣୁକରି ଧ୍ୟାନର ସହିତ ଦେଖନ୍ତୁ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଉଛି ଯଦି କୌଣସି କାମ କିଛି ସମୟ ପୂର୍ବରୁ ହେଉ, କିଛି ଘଣ୍ଟା ପୂର୍ବରୁ ହେଉ, କିଛି ମାସ ପୂର୍ବରୁ ହେଉ, କିଛି ଦିନ ପୂର୍ବରୁ ହେଉ, କିଛି ବର୍ଷ ପୂର୍ବରୁ ହେଉ, ଆରମ୍ଭ ହୋଇ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। କୌଣସି କାମ କିଛି ଦିନ, କିଛି ବର୍ଷ, କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ବୁଝି ହେଉଛି? କ୍ଲିଅର ହେଉଛି? ଦେଖନ୍ତୁ, ଆମେ ସେଣ୍ଟେନ୍ସକୁ କେମିତି ଚିହ୍ନିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଇ ଆସୁଛି, ଇ ଆସୁଛୁ କିମ୍ବା ଇ ଆସୁଛନ୍ତି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ। ଦେଖନ୍ତୁ, ଲମ୍ବା, ବହୁତ ଲମ୍ବା ଷ୍ଟ୍ରକ୍ଚର, ଆଉ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Subject according has, have ଆସିବ, ପ୍ଲସ୍ ବିନ୍ ପ୍ଲସ୍ ଭର୍ବର fourth form plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ସମୟର କଥା ହିଁ କୁହାଯିବ। ପରଫେକ୍ଟ ଟେନ୍ସ ମାନେ ସମୟ ଆସିବା ହିଁ କଥା ହିଁ ଆସିବ। ହାଜ୍ ବିନ୍ ଆଉ have been କେଉଁ ସବଜେକ୍ଟ ପାଇଁ ୟୁଜ୍ କରିବ, ସେ କଥା କହି ରଖୁଛି। ହାଜ୍ ବିନ୍ ୟୁଜ୍ ହେବ he, she, it and singular subject ପାଇଁ। Have been use ହେବ I, you, we, they and plural subject ପାଇଁ। ଏବେ ରହିଗଲା ସିନ୍ସ ଆଉ ଫର୍, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ସିନ୍ସ ଆଉ ଫର୍ କେଉଁଠି ୟୁଜ୍ କରାଯିବ, ସେଇ କଥା ଏବେ ଆମେ ଦେଖିବା। ଦେଖନ୍ତୁ, ସିନ୍ସ ଆଉ ଫର୍ କେଉଁଠି ୟୁଜ୍ କରାଯିବ? ସିନ୍ସ ୟୁଜ୍ ହେବ ଇୟର୍ସ ନେମ୍। ଇୟର୍ସ ନେମ୍ ମାନେ କ'ଣ? ମାନେ ଇୟର୍ସ, ବର୍ଷମାନଙ୍କର ନାଁ।
ଯେଉଁଠି ବର୍ଷମାନଙ୍କର ନାଁ ଥିବ, ସେଠି ଆମେ ସିନ୍ସକୁ ୟୁଜ୍ କରିବା। ଯେମିତିକି 2024, 2022, ୟା ପୂର୍ବରୁ ଆମେ ସିନ୍ସ ଲଗାଇବା। ମନ୍ଥସ୍ ନେମ୍, ଆମ ଯେଉଁ 12 ମନ୍ଥସର ନେମ୍ ଅଛି ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ, ତା ପୂର୍ବରୁ ଆମେ ସିନ୍ସକୁ ଲଗାଇବା। ଡେଜ୍ ନେମ୍, ଆମର ଯେଉଁ 7 ଡେଜ୍ ନେମ୍ ଅଛି, ସେଠି ମଧ୍ୟ ଆମେ ସିନ୍ସ ଲଗାଇବା। ଯେମିତିକି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ତା ପୂର୍ବରୁ ଆମେ ସିନ୍ସ ଲଗାଇବା। ମର୍ଣ୍ଣିଂ, ଇଭିନିଂ, ତା ପୂର୍ବରୁ ମଧ୍ୟ ସିନ୍ସ ଲଗାଇବା। ସ୍ପେସିଫିକ୍ ଟାଇମ୍, କୌଣସି ମାନେ ନିର୍ଦ୍ଦିଷ୍ଟ ସମୟର କଥା କୁହାଗଲା, ଯେମିତିକି 2ଟା, 3ଟା, 4ଟା, 5ଟା ଯଦି ସମୟର କଥା କୁହାଯିବ, ସେଠି ମଧ୍ୟ ସିନ୍ସର ୟୁଜ୍ କରିବା। ଫର୍ କେଉଁଠି ୟୁଜ୍ କରାଯିବ? ଇୟର୍ସ, ମନ୍ଥ, ଡେଜ୍ ଆଉ ଟାଇମ୍। କ'ଣ ଲେଖା ହେଇଛି? ଇୟର୍ସ, ମନ୍ଥ, ଡେଜ୍, ଟାଇମ୍। ଦେଖନ୍ତୁ, ଯେଉଁଠି କେବଳ ବର୍ଷର କଥା କୁହାଯାଇଥିବ କିନ୍ତୁ ବର୍ଷର ନାଁ ନଥିବ, 2 ବର୍ଷ, 4 ବର୍ଷ, 6 ବର୍ଷ, 10 ବର୍ଷ, 100 ବର୍ଷ ଯଦି କଥା କୁହାଯାଏ, ସେଠି ଆମେ ଫର୍ ୟୁଜ୍ କରିବା। ମନ୍ଥସ୍ ମାନେ ମାସର ନାଁ ନଥିବ, କେବଳ 2 ମାସ, 3 ମାସ, 5 ମାସ, 10 ମାସ ଯାହା କୁହାଯାଇଥିବ, ସେଠି ଆମେ ଫର୍ ୟୁଜ୍ କରିବା। ଡେଜ୍ ମାନେ ଦିନର କୌଣସି ନାଁ ନଥିବ, ମାନେ 2 ଦିନ, 4 ଦିନ, 5 ଦିନର କଥା ଯଦି କୁହାଯାଇଥିବ ସେଣ୍ଟେନ୍ସରେ, ସେଠି ଆମେ ଫର୍ ୟୁଜ୍ କରିବା। ଟାଇମ୍ ମାନେ କୌଣସି ଟାଇମ୍ର କଥା କୁହାଯାଇନଥିବ, ମାନେ 2ଟା, 3ଟା, 4ଟା ଏମିତି କଥା କୁହାଯାଇନଥିବ, କୌଣସି ସମୟର, ନିର୍ଦ୍ଦିଷ୍ଟ ସମୟର କଥା କୁହାଯାଇନଥିବ, କେବଳ କୁହାଯାଇଥିବ ଯଦି 2 ଘଣ୍ଟା ପୂର୍ବରୁ ମୁଁ ଏଇ କାମ କରୁଥିଲି ବା କରୁଛି, ସେଠି ମଧ୍ୟ ଫର୍ର ୟୁଜ୍ କରାଯିବ। କ୍ଲିୟର ହେଇଗଲା ସିନ୍ସ ଆଉ ଫର୍ କେଉଁଠି ୟୁଜ୍ କରାଯିବ? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଛି। ମାନେ 2 ଘଣ୍ଟା ପୂର୍ବରୁ କ୍ରିକେଟ ଖେଳିବାଟା ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ମୁଁ କହିଥିଲି ନା ଟିକେ ପୂର୍ବରୁ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ମାନେ କିଛି ସମୟ ପୂର୍ବରୁ ହଉ, କିଛି ଘଣ୍ଟା ପୂର୍ବରୁ ହଉ, କିଛି ଦିନ ପୂର୍ବରୁ ହଉ, ଯଦି କୌଣସି କାମ ଆରମ୍ଭ ହୋଇ ବର୍ତ୍ତମାନ ଚାଲୁ ରହିଛି, ସେଠି present perfect continuous tense use କରାଯାଏ। ଏଇଠି ସେଇ ସେଣ୍ଟେନ୍ସ ଦେଇଛି ମୁଁ, ମୁଁ 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଛି ବା ଖେଳି ଆସୁଛି, ଯାହା କହିପାରିବେ, କିଛି ଅସୁବିଧା ନାହିଁ। ଖେଳୁଛି ଯାହା, ଖେଳି ଆସୁଛି ସେଇଆ। ଆମେ ନର୍ମାଲି କହିଥାଉ, ଖେଳି ଆସୁଛୁ କହିନଥାଉ, ଖେଳୁଛୁ ବୋଲି କହିଥାଉ। ମୁଁ 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଛି, ସମୟର କଥା କୁହାଯାଉଛି। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ କରାଯାଇଥାଏ have been. I have been. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। ମୁଁ କହିଲି have been ପରେ V4 use କରାଯିବ। I have been playing. କ'ଣ ଖେଳୁଛନ୍ତି? କ୍ରିକେଟ। କ୍ରିକେଟ ହେଉଛି ଏଠି ଅବଜେକ୍ଟ। ତାପରେ ଆସିଲା object. I have been playing cricket. କେତେବେଳେ ଠାରୁ ଖେଳୁଛନ୍ତି? 2 ଘଣ୍ଟା ହେଲାଣି। 2 ଘଣ୍ଟାର କଥା କୁହାଯାଇଛି, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ଟାଇମ୍ କହିନାହାନ୍ତି ଯେ 6ଟା ବେଳେ ଖେଳୁଛି କି 7ଟା ବେଳେ ଖେଳୁଛି, ଏକଥା କହିନାହାନ୍ତି। କେବଳ 2 ଘଣ୍ଟାର କଥା ଯେହେତୁ କହିଛନ୍ତି, ସେଥିପାଇଁ ଆମେ ଲଗାଇବା ଫର୍। ବୁଝି ହେଉଛି? I have been playing cricket କେତେବେଳେ ଠାରୁ? 2 ଘଣ୍ଟା ହେଲାଣି, ଫର୍ 2 ଆୱାର୍ସ। ବୁଝି ହେଇଗଲା? ମୁଁ 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଛି ବା ଖେଳି ଆସୁଛି। I have been playing cricket for 2 hours. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ସକାଳ ଠାରୁ ଭଗବତ ଗୀତା ପଢ଼ୁଛି ବା ଭଗବତ ଗୀତା ପଢ଼ି ଆସୁଛନ୍ତି, ଯାହା କହିପାରିବେ। ପଢ଼ୁଛି ଯାହା, ପଢ଼ି ଆସୁଛନ୍ତି ମଧ୍ୟ ସେଇଆ। ଆମେ ଆମର ଡେଲି ଲାଇଫ୍ରେ ପଢ଼ୁଛି ବୋଲି କହିଥାଉ, ପଢ଼ି ଆସୁଛନ୍ତି ବୋଲି କହିନଥାଉ। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ has been. He has been. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି reading. He has been reading. କ'ଣ ପଢ଼ୁଛନ୍ତି? ଦ ଭଗବତ ଗୀତା, ଯାହା ହେଉଛି object. He has been reading the Bhagavad Gita. କେତେବେଳେ ଠାରୁ? ସକାଳ ଠାରୁ। ମୁଁ କହିଲି ଟିକେ ପୂର୍ବରୁ, ସକାଳ ପୂର୍ବରୁ ସିନ୍ସର ୟୁଜ୍ କରାଯାଇଥାଏ। ଆମେ ଲେଖିବା ଏଠି since morning. He has been reading the Bhagavad Gita since morning. ବୁଝି ହେଇଗଲା? କ୍ଲିୟର ହେଇଗଲା? Present perfect continuous tense clear? ଏବେ ଚାଲନ୍ତୁ ଦେଖିବା past perfect continuous tense. Past perfect continuous tense. Past perfect continuous tense କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଉଛି ଯଦି ଅତୀତରେ କୌଣସି କାମ ଆରମ୍ଭ ହୋଇଥିଲା କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ, କିଛି ବର୍ଷ ପୂର୍ବରୁ ବା କିଛି ଘଣ୍ଟା ପୂର୍ବରୁ, ଆଉ ଅତୀତରେ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା, ଅତୀତରେ ଆରମ୍ଭ ହୋଇଥିଲା ଆଉ ଅତୀତରେ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ବୁଝିହେଇଗଲା? କ୍ଲିୟର ହେଇଗଲା? ଏବେ ଦେଖନ୍ତୁ ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଓଡ଼ିଆରେ ଯେଉଁ ବାକ୍ୟଟି ଶେଷ ହେଉଥିବ ଇ ଆସୁଥିଲି, ଇ ଆସୁଥିଲୁ କିମ୍ବା ଇ ଆସୁଥିଲେ, ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ।
ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ବିନ୍। ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହାଜ୍ ବିନ୍ ଆଉ have bin ଲଗାଉଥିଲେ, ଏଠି ଆମେ ହାଡ୍ ବିନ୍ ଲଗାଇବା। Plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। କିଛି ବି କରିବାର ନାହିଁ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯେଉଁ ହାଜ୍ ବିନ୍ ଆଉ have bin ଲଗାଉଥିଲେ, ଏଠି ଆମେ କେବଳ ହାଡ୍ ବିନ୍ ଲଗାଇଦେବା। ସେଇ ଜାଗାରେ ଆମେ ହାଡ୍ ବିନ୍ ଲଗାଇଦେବା। ଏବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ 2 ଘଣ୍ଟା ହେଲାଣି କ୍ରିକେଟ୍ ଖେଳୁଥିଲି। ମୁଁ 2 ଘଣ୍ଟା ହେଲାଣି କ୍ରିକେଟ୍ ଖେଳୁଥିଲି, ମାନେ 2 ଘଣ୍ଟା ତଳେ କ୍ରିକେଟ୍ ଖେଳୁଥିଲେ ଆଉ କ୍ରିକେଟ୍ ବର୍ତ୍ତମାନ ଖେଳି ସାରିଲେଣି। ପାଷ୍ଟରେ କାମଟି କିଛି ସମୟ ପାଇଁ ଆରମ୍ଭ ହେଇଥିଲା ଆଉ ସରିଯାଇଥିଲା, ମାନେ 2 ଘଣ୍ଟା ଖେଳିକିରି ଆପଣ ପଳେଇ ଆସି ସାରିଲେଣି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ମୁଁର ଇଂଲିଶ ହେଉଛି ଆଇ, ତା ପାଖକୁ ଆସିବ had been. I had been. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing. I had been playing. କ'ଣ ଖେଳୁଥିଲେ? Cricket. I had been playing cricket. କେତେ ଘଣ୍ଟା ହେଲାଣି? 2 ଘଣ୍ଟା ହେଲାଣି। ଫର୍ 2 ଆୱାର୍ସ। ବୁଝି ହେଉଛି? 2 ଘଣ୍ଟା ପୂର୍ବରୁ ଆମେ ଫର୍ ୟୁଜ୍ କରିଥାଉ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ସକାଳଠାରୁ ଭଗବତ ଗୀତା ପଢ଼ୁଥିଲେ ବା ପଢ଼ି ଆସୁଥିଲେ, ଯାହା କହିପାରିବେ। ମାନେ ସକାଳରୁ ଭଗବତ ଗୀତା ପଢ଼ିବା ଆରମ୍ଭ ହୋଇଥିଲା, ପଢ଼ି ଚାଲିଥିଲେ, ବର୍ତ୍ତମାନ ପଢ଼ିବାଟା ସରିଗଲାଣି। ବୁଝି ହେଉଛି? ସେର ଇଂଲିଶ ହେଉଛି ହି। ତାପରେ ଆସିଲା had been. He had been. ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ର V4 ହେଉଛି reading. He had been reading. କ'ଣ ପଢ଼ୁଥିଲେ? The Bhagavad Gita. He had been reading the Bhagavad Gita. କେବେଠାରୁ? ସକାଳଠାରୁ। Since morning. ସେ ସକାଳଠାରୁ ଭଗବତ ଗୀତା ପଢ଼ୁଥିଲେ ବା ପଢ଼ି ଆସୁଥିଲେ। He had been reading the Bhagavad Gita since morning. ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା future perfect continuous tense. Future perfect continuous tense. Future perfect continuous ଟେନ୍ସକୁ ଆମ ସ୍ପୋକନ୍ ଇଂଲିଶରେ ୟୁଜ୍ ହିଁ କରାଯାଇନଥାଏ। ସେଇଭଳି ସେଣ୍ଟେନ୍ସ ଆମ ଡେଲି ଲାଇଫ୍ରେ ଆମେ ୟୁଜ୍ ହିଁ କରିନଥାଉ। ତେଣୁକରି ବହୁତ ପିଲା ଆକୁ ସ୍କିପ୍ କରିଦେଇଥାନ୍ତି। ଆପଣମାନେ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ, ନ ଦେଖିପାରନ୍ତି। ତଥାପି ଆପଣମାନଙ୍କର ଜାଣିବା ପାଇଁ ମୁଁ କହି ରଖୁଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେଉଛି ଫ୍ୟୁଚର୍ରେ କୌଣସି କାମ ଆରମ୍ଭ ହୋଇଥିବ ଆଉ କିଛି ସମୟ ପାଇଁ ଚାଲୁ ରହିଥିବ ଯଦି, ସେଠି ଆମେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ଏମିତି ସେଣ୍ଟେନ୍ସ ହିଁ ଆମ ଡେଲି ଲାଇଫ୍ରେ ଆମେ ୟୁଜ୍ କରିନଥାଉ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟଟି ଓଡ଼ିଆରେ ଶେଷ ହେଉଥିବ, ଇ ଆସୁଥିବି, ଇ ଆସୁଥିବେ କିମ୍ବା ଇ ଆସୁଥିବୁ, ସେଠି ଆମେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus will have been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ 2 ଘଣ୍ଟା ହେଲାଣି କ୍ରିକେଟ୍ ଖେଳୁଥିବି ବା ଖେଳି ଆସୁଥିବି, ଯାହା କହିପାରିବେ। ଏମିତି ସେଣ୍ଟେନ୍ସ ଆମେ କେବେ ବି ୟୁଜ୍ କରିନଥାଉ। ଆମ ଡେଲି ଲାଇଫ୍ରେ ଆମେ ତାକୁ ୟୁଜ୍ ହିଁ କରୁନାହିଁ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ମୋର ଇଂଲିଶ ହେଉଛି ଆଇ, ତାପରେ ଆସିଲା will have been. I will have been. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing. I will have been playing cricket. କେତେ ସମୟ ହେଲାଣି? 2 ଘଣ୍ଟା ହେଲାଣି। ଫର୍ 2 ଆୱାର୍ସ। ମୁଁ 2 ଘଣ୍ଟା ହେଲାଣି କ୍ରିକେଟ୍ ଖେଳୁଥିବି ବା ଖେଳି ଆସୁଥିବି। I will have been playing cricket for 2 hours. Next example, ସେ ସକାଳଠାରୁ ଭଗବତ ଗୀତା ପଢ଼ୁଥିବେ ବା ପଢ଼ି ଆସୁଥିବେ, ଯାହା କହିପାରିବେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା will have been. He will have been. ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ର V4 ହେଉଛି reading. He will have been reading the Bhagavad Gita. କେବେଠାରୁ? ସକାଳଠାରୁ। Since morning. ସେ ସକାଳଠାରୁ ଭଗବତ ଗୀତା ପଢ଼ୁଥିବେ ବା ପଢ଼ି ଆସୁଥିବେ। He will have been reading the Bhagavad Gita since morning. Clear ହେଇଗଲା?
ଆଜି ଆମେ 12ଟା ଯାକ ଟେନ୍ସର ଷ୍ଟ୍ରକ୍ଚର୍ସ ଜାଣିଲେ, ରୁଲ୍ସ ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ମାଇଣ୍ଡରେ ଟେନ୍ସକୁ ନେଇକରି ଯେଉଁ ଡାଉଟ୍ ରହିଥିଲା ଆଉ ଯେଉଁ ଡର ରହିଥିଲା, ସେ ସବୁ ଦୂରେଇ ଯାଇଥିବ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.